ବଢ଼ିଲା ଅପରାଜିତା ଷଡ଼ଙ୍ଗୀଙ୍କ ଅଡୁଆ। ସାଂସଦଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ ବିଏମ୍ସି ଅଧିକାରୀ ଓ ପୋଲିସ। ତଦନ୍ତ କରୁଛି ଟିମ୍। ଏଣେ ଡିସିପିଙ୍କ ପାଖରେ ଫେରାଦ ହେଲେ କୋଭିଡ ଯୋଦ୍ଧା। ରାଜନେତା ମାନୁନାହାନ୍ତି ନିୟମ, ବଢୁଛି ସଂକ୍ରମଣ। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ଫରେନ୍ସିକ୍ ଲ୍ୟାବକୁ ଗଲା ଉଦ୍ଧାର ହୋଇଥିବା ମାଂସ ଓ ହାଡ଼। ପରିବାର ଲୋକଙ୍କର ଆସିବ ସାମ୍ପଲ, ହେବ ଡିଏନ୍ଏ ଟେଷ୍ଟ। ସେପଟେ ନିଖୋଜ ସୀମାଞ୍ଚଳଙ୍କ ପ୍ରତୀକ ଶବଦାହ କଲେ ପରିବାର ଲୋକ। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଆଉ 2854 କରୋନା ପଜିଟିଭ, ଗଲା 15 ଜୀବନ। ଦେଶରେ ବଢୁଛି ଆରୋଗ୍ୟ ହାର, 85.81% ଆକ୍ରାନ୍ତ ସୁସ୍ଥ। ୱେଲମାର୍କଡ ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟାରେ ଡିପ୍ରେସନ ପ୍ରଭାବରେ କାଲିଠୁ 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 4 ଜିଲ୍ଲାକୁ ଅରେଞ୍ଜ, 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା ସପ୍ତାହରେ ଆଉ ଏକ ଲୋ ପ୍ରେସର। ଏବଂ ତାର ନେଲା ଜୀବନ। ବିଦ୍ୟୁତ ସଂସ୍ପର୍ଶରେ ଆସି ଶ୍ୱଶୁର ଏବଂ ବୋହୂଙ୍କ ମୃତ୍ୟୁ। ରାୟଗଡ଼ା ବିଷମକଟକ ଠଙ୍ଗପଡ଼ା ଗାଁର ଘଟଣା। ଗର୍ଭବତୀ ବୋହୂ ପାଣି ହାଣ୍ଡି ଧରି ଘରକୁ ପ୍ରବେଶ କରୁଥିବା ବେଳେ ଅଘଟଣ।